ନମସ୍କାର, ମୁଁ ଲିଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କୁକ୍ ୱିଥ୍ ଲିଜୁକୁ। ଚାଲନ୍ତୁ, ଆଜି ଆମେ ବନେଇବା ଛୁଇଁ ଆଉ ଆଳୁର ଗୋଟେ ବଢ଼ିଆ ରେସିପି, ଯେଉଁଟାକି ଆମ ସମସ୍ତଙ୍କର ପ୍ରିୟ। ସେଇଟା ହେଲା ଛୁଇଁ ଆଳୁ ବେସର ଦିଆ ଯେଉଁ ଭଜା, ସେଇଟା ତ ଭଲ ଲାଗିବ ଯଦି ଲାଇକ୍ ସେୟାର କରିଦେବେ। ତ ଚାଲନ୍ତୁ ଦେଖିନେବା କେମିତି କ'ଣ ବନେଇବା। ତ ଏଠି ଦେଖନ୍ତୁ, ଆମକୁ ଏହିସବୁ ସାମଗ୍ରୀ ଦରକାର। ତ ପ୍ରଥମେ ତ ଆମକୁ କିଛି ଛୁଇଁ ଦରକାର। ତ ଛୁଇଁ ଏଠୁ 4ରୁ 5ଟା ହେବ, ମୁଁ ତାକୁ ଏମିତି ଚୋପା ଛଡ଼େଇ କାଟିକି ପାଣିରେ ପକାଇ ରଖିଦେଇଛି। ତ ତାପରେ ଆଳୁ ଦେଖନ୍ତୁ, 2ଟା ମିଡ଼ିୟମ୍ ସାଇଜ୍, ତାକୁ ବି ଲମ୍ବା ସେପ୍ରେ କାଟିଛି। ଏଠି ଦେଖନ୍ତୁ, ଛୁଙ୍କ ପାଇଁ କିଛି ନେଇଯାଇଛି ଗୋଟେ ଶୁଖିଲା ଲଙ୍କା, ଆପଣ ଯେତିକି ରାଗ ଖାଆନ୍ତି ସେଇ ହିସାବରେ, ଜିରା ହାଫ୍ ଚାମଚ, ସୋରିଷ ବି ହାଫ୍ ଚାମଚ ଆଉ ପିଆଜ ଗୋଟେ ଛୋଟ ସାଇଜ୍। ତାପରେ ଆମେ ଏଠି ପକାଇବା ସ୍ୱାଦ ହିସାବରେ ଲୁଣ, ତାପରେ ହଳଦୀ ଗୁଣ୍ଡ ଏଠି ଯେତିକି ଦରକାର, ହାଫ୍ ଚାମଚ ଦରକାର ହେବ ତ ସେତିକି ନେବା। ଏବେ ଚାଲନ୍ତୁ ମସଲା ପ୍ରିପେୟାର କରିନେବା। ସେଥିପାଇଁ ମୁଁ ଗୋଟେ ଗ୍ରାଇଣ୍ଡର କପ୍ ନେଇଗଲି, ସେଥିରେ 2 ଚାମଚ ସୋରିଷ ନେଇଯାଉଛି, ହାଫ୍ ଚାମଚ ଜିରା ଆଉ ଶୁଖିଲା ଲଙ୍କା ଏଥିରେ ପକାଇ ଦେଉଛି 2ଟା, କିଛି ରସୁଣ ପାଖୁଡ଼ା 8ରୁ 10ଟା ହେବ, ଆଉ ଅଳ୍ପ କିଛି ପାଣି ଦେଇକି ତାକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ତ ଏଇଠି ଦେଖନ୍ତୁ, ମସଲା ପେଷ୍ଟ ବି ଆମର ପୁରା ରେଡ଼ି ହେଇଗଲା। ତ ଆପଣ ଯେତିକି ରାଗ ଖାଆନ୍ତି ସେଇ ହିସାବରେ ଆଡ଼୍ କରିବେ ମସଲାରେ। ତ ଏବେ ଚାଲନ୍ତୁ କଡ଼େଇ ଗୋଟେ ନେଇଯିବା, ସେଥିରେ କିଛି ପାଣି ଦେଇଦେବା। ମୁଁ ଏଠି ହାଫ୍ ଗ୍ଲାସ୍ ପାଣି ନେଇଯାଉଛି, ସେଥିରେ ସ୍ୱାଦ ହିସାବରେ ଲୁଣ ପକାଇଦେବା ଆଉ ହଳଦୀ ହାଫ୍ ଚାମଚ ପକାଇଦେବା। ତ ଏଇଠି ଦେଖନ୍ତୁ, ଫୁଟିଗଲାଣି। ଏବେ କ'ଣ କରିବା ନା, ପ୍ରଥମେ ଆମେ ଆଳୁ ଏଥିରେ ଆଡ଼୍ କରିଦେବା, କାହିଁକିନା ଛୁଇଁ ତ ଜଲ୍ଦି ସିଝି ଯାଇଥାଏ। ତ ଆଳୁ ଏବେ ପ୍ରଥମେ ଆଡ଼୍ କରିଦେବା। ତାପରେ କ'ଣ କରିବା ନା, ତାକୁ ଟିକେ କଭର୍ ଦେଇଦେବା 2-3 ମିନିଟ୍। ତ ଏଠି ଦେଖନ୍ତୁ, 2-3 ମିନିଟ୍ ହେଇଗଲାଣି। ତ ଏବେ ଏଥିରେ ଛୁଇଁ ଆଡ଼୍ କରିଦେବା। ତ ଏମିତି ଆଡ଼୍ କଲେ କ'ଣ ହେବ ନା, ଆମର ଆଳୁ ଛୁଇଁ ଯେତିକି ସିଝିବା କଥା ତ ପରଫେକ୍ଟ ହିଁ ସିଝିଥାଏ। ତ ମୁଁ ଯେହେତୁ ଆଳୁ ମାନେ ମୋଟା ସେପ୍ ଟିକେ ରଖିଛି, ସେଥିପାଇଁ ଆଗ ଦେଇଦେଲି। ତ ଏବେ ଟିକେ କଭର୍ ଦେଇଦେବା 2 ମିନିଟ୍ ପାଖାପାଖି ମିଡ଼ିୟମ୍ ଫ୍ଲେମ୍ରେ, ତାପରେ ଚେକ୍ କରିବା। ତ ଏଠି 2 ମିନିଟ୍ ହେଇଗଲାଣି, ଯେହେତୁ ଛୁଇଁ 60% ସିଝିଛି, ତ ଏଇ ଟାଇମ୍ରେ ମୁଁ ଆଡ଼୍ କରିଦେଉଛି ମସଲା ଯେଉଁ ବାଟିକି ରଖିଥିଲେ, ତ ସେଇଟା ମୁଁ ଦେଇଦେଉଛି। ମୁଁ ତ ଏମିତି ହିଁ ବନାଏ, ତ ଏ ବି ବହୁତ ବଢ଼ିଆ ଲାଗିଥାଏ। ଆପଣ ଚାହିଁଲେ ଛୁଙ୍କ ଟାଇମ୍ରେ ବି ମସଲା ୟୁଜ୍ କରିପାରିବେ। ତ ଆକୁ ଟିକେ ଗୋଳେଇ ଦେବା, ତାପରେ କଭର୍ ଦେଇଦେବା ସେଇ 2ରୁ 3 ମିନିଟ୍ ପାଖାପାଖି ମିଡ଼ିୟମ୍ ଫ୍ଲେମ୍ରେ, ତାପରେ ଚେକ୍ କରିବା। ତ ଏଇଠି ପୁରା 2ରୁ 3 ମିନିଟ୍ ହେଇଗଲାଣି। ତ ଆମର ପୁରା ଦେଖନ୍ତୁ ପରଫେକ୍ଟ ସିଝିଛି, ଆଳୁ ଛୁଇଁ ପୁରା ବଢ଼ିଆ ସେ ସିଝି ହେଇଛି। ତ ଏବେ ଆକୁ କ'ଣ କରିବା ନା, ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେବା। ଏ ଯେଉଁ ପାଣି ଅଛି ସେଇଟା ଭାଜିଲା ବେଳେ ସେ ଶୁଖିଯିବ, କିଛି ମାନେ ଭାବିବାର ନାହିଁ। ତ ସେଥିପାଇଁ ମୁଁ ଗୋଟେ ଜାଗାକୁ ଏଇଟା ଟ୍ରାନ୍ସଫର୍ କରିଦେଉଛି। ତ ସେଇ କଡ଼େଇକି ଟିକେ ଧୋଇକି ନେଇ ଆସିବି। ସେଇ କଡ଼େଇରେ ଆମେ ଏବେ ବନେଇବା ଭଜା। ତ ଏଠି ଦେଖନ୍ତୁ, କଡ଼େଇରେ ଏବେ କିଛି କ'ଣ କରିବା ନା, ତେଲ ପକାଇଦେବା। ତ ମୁଁ ଏଠି ତେଲ 3ରୁ 4 ଚାମଚ ପକାଉଛି। ତ ତେଲ ତ ଏଠି ତାତିଗଲାଣି, ସେଥିପାଇଁ ଲଙ୍କା ଯେଉଁ ଗୋଟେ ନେଇଥିଲି ସେଇଟା ପକାଇ ଦେଉଛି। ଏବେ ପକାଇଦେବା ସୋରିଷ ଆଉ ଯେଉଁ ଜିରା ଏକା ସାଙ୍ଗରେ ମୁଁ ଏଠି ପକାଇ ଦେଉଛି, ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଠି ବଢ଼ିଆ ସେ ଫୁଟି ଆସିଲାଣି ଆମର ସୋରିଷ ଜିରା। ଏବେ ଆଡ଼୍ କରିଦେବା ଯେଉଁ ପିଆଜ ନେଇଥିଲେ, ଛୋଟ ସାଇଜ୍ର ପିଆଜ, ତାକୁ ସ୍ଲାଇସ୍ ସେପ୍ରେ କାଟିକି ମୁଁ ଏଥିରେ ଦେଇଦେଉଛି। ତ ତାକୁ ଟିକେ ଭାଜି ନେବା କଲର୍ ଚେଞ୍ଜ ହେବା ଯାଏ। ତ ସେଥିପାଇଁ ଏଥିରେ କ'ଣ କରିବା ନା, ଟିକେ ଲୁଣ ଟିକେ ଆଡ଼୍ କରିଦେଲେ ଆମ ପିଆଜ ଜଲ୍ଦି ହେଇଯାଇଥାଏ, ସେଥିପାଇଁ ମୁଁ ଗୋଟେ ପିଞ୍ଚ ଲୁଣ ପକାଇ ଦେଉଛି। ତ ଏଠି ଦେଖନ୍ତୁ, ପିଆଜର କଲର୍ ବଢ଼ିଆ ସେ ଚେଞ୍ଜ ହେଇଗଲାଣି। ଏବେ ଚାଲନ୍ତୁ ଆଡ଼୍ କରିଦେବା ସେଇ ଛୁଇଁ ଆଳୁର ଯେଉଁ ମସଲା ଦିଆ ସିଝାଟା, ସେଇଟା ଆଡ଼୍ କରିଦେବା। ତ ତାକୁ ହାଇ ଫ୍ଲେମ୍ରେ ଏବେ ଭାଜିବା, କାହିଁକିନା ଯେହେତୁ ପାଣି ଟିକେ ଅଛି, ତ ପାଣି ମରିବା ପର୍ଯ୍ୟନ୍ତ ଆମେ ହାଇ ଫ୍ଲେମ୍ରେ ତାକୁ ଟିକେ ଭାଜିଦେବା। ତ ଏଠି ଦେଖନ୍ତୁ, ହାଇ ଫ୍ଲେମ୍ରେ ଭାଜିଲା ପରେ 1ରୁ 2 ମିନିଟ୍ ତ ପୁରା ପାଣି ଶୁଖିଯାଇଛି। ତ ଏବେ ଟିକେ କଲର୍ ଚେଞ୍ଜ ହେବା ଯାଏ ଆମେ ଛୁଇଁ ଆଳୁକୁ ଟିକେ ଭାଜିବା ମିଡ଼ିୟମ୍ ଫ୍ଲେମ୍ରେ। ତ ଏଠି ଦେଖନ୍ତୁ, ଛୁଇଁ ଭଜା ପୁରା ଆମର ରେଡ଼ି ହେଲାଣି। ଲାଷ୍ଟକୁ ଟିକେ ଧନିଆ ପତ୍ର ମୁଁ ଆଡ଼୍ କରିଦେଉଛି, ଅଛି ଯଦି ପକାଇବେ, ନହେଲେ ନାହିଁ, ଏଇଟା ଅପସନାଲ୍, କିଛି ବି ମାନେ ନିହାତି ଜରୁରୀ ନୁହଁ। ତ ଏଠି ଦେଖନ୍ତୁ, ଧନିଆ ପତ୍ର ପକାଇକି ମୁଁ ତାକୁ ଟିକେ ଗୋଳେଇ ଦେଉଛି। ତ ବଢ଼ିଆ ଗୋଟେ ବାସ୍ନା ଆସୁଛି ଆମର ଏଇ ଛୁଇଁ ଆଉ ଆଳୁର ମସଲା ଦିଆ ଭଜା। ଆପଣମାନେ ତ ଜାଣିଥିବେ କେତେ ଭଲ ଲାଗେ ଏଇଟା ଆମର ପଖାଳରେ ଖାଇବା ପାଇଁ, ତା ସାଙ୍ଗରେ ଗରମ ଭାତରେ ବି ଆରାମସେ ସାଇଡ଼୍ ଆଇଟମ୍ ଭାବେ ନେଇପାରିବେ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଥାଏ, ପ୍ଲିଜ୍ ଲାଇକ୍ ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ତା ସାଙ୍ଗରେ ଆପଣମାନେ ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସହ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ କିଏ ନୂଆ, ତ ଆପଣମାନେ ସବସ୍କ୍ରାଇବ୍ ବି କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସେଇଟା ବି ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ଆଗକୁ ଏମିତି ଆପଣମାନଙ୍କ ସହ ନୂଆ ନୂଆ ଭିଡ଼ିଓରେ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି। Thank you.